ମୁର୍ଶିଦାବାଦ ସ୍ଥିତ ଏକାଡେମୀ ଅଫ୍ ଆର୍ଟ୍ସ ଦଶମ ଆନ୍ତର୍ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ଛଅଟି ବର୍ଗ ହୋଇଥିଲା। ଏହି ପ୍ରତିଯୋଗିତାରେ 3000 ପ୍ରାର୍ଥୀ ପ୍ରତିଯୋଗିତା କରିଥିଲେ। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାର ଶ୍ରୀ ଅରବିନ୍ଦ କଳା ଭବନର 101 ଜଣ ପ୍ରତିଯୋଗୀ ମଧ୍ୟରୁ 22 ଜଣ କୋରାପୁଟ ଜିଲ୍ଲା ପାଇଁ ପୁରସ୍କୃତ ହୋଇଛନ୍ତି ଓ 13 ଜଣ ସାନ୍ତ୍ୱନାମୂଳକ ଭାବରେ ପୁରସ୍କୃତ ହୋଇ କୋରାପୁଟ ଜିଲ୍ଲାର ନାଁକୁ ଗୌରବାନ୍ୱିତ କରିଛନ୍ତି। ଏହି ସମସ୍ତ ପ୍ରତିଯୋଗୀମାନଙ୍କୁ ଗୁରୁ ଦିବସ ଦିନ ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରାଣୀ ଦାସ, ହାଲ ଲେଡିଜ୍ କ୍ଲବର ସାଧାରଣ ସମ୍ପାଦିକା ଉପସ୍ଥିତ ରହି ପୁରସ୍କାର ସହିତ ପ୍ରମାଣପତ୍ର ଦେଇଥିଲେ। ଶ୍ରୀ ଅମଳେନ୍ଦୁ ଜେନାଙ୍କୁ ଶ୍ରେଷ୍ଠ ଶିକ୍ଷକ ଭାବରେ ସମ୍ମାନିତ କରାଯାଇଥିଲା ଏବଂ ଶେଷରେ ଶ୍ରୀ ଅରବିନ୍ଦ କଳା ଭବନର ସମ୍ପାଦକ ଅମଳେନ୍ଦୁ ଜେନା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରିଥିଲେ।
ସମସ୍ତଙ୍କୁ ଏଇଠି ପାଇକି ମୁଁ ବହୁତ ଖୁସି ଅଛି। ଆଉ ସାର୍ ମୋତେ ଆଜି ଗୋଟେ ବହୁତ ବଢ଼ିଆ ସୁଯୋଗ ଦେଇଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ ବି କରୁଛି। ଏତେ ବଢ଼ିଆ ସୁଯୋଗ, ଆଜି ଗୋଟେ ଗୁରୁ ଦିବସ, ଏତେ ସୁନ୍ଦର ସୁଯୋଗ ମୋତେ ମିଳିଛି। ଆପଣମାନେ ସମସ୍ତେ ଅଛନ୍ତି, ଛୁଆମାନେ, ବହୁତ ବଢ଼ିଆ ଲାଗୁଛି। ସାର୍ ତ ଗୁରୁଙ୍କ ବିଷୟରେ ବହୁତ କିଛି କହିଲେ, ଗୁରୁଙ୍କ ଯଥାର୍ଥତା ବିଷୟରେ ବି ଜଣେଇଲେ। ମୁଁ ଗୁରୁଙ୍କ ବିଷୟରେ ଛୋଟ କବିତା ଗୋଟେ ଲେଖିଛି, ମୁଁ ସେଇଟା ଶୁଣିବାକୁ ଚାହୁଁଛି, ଆପଣମାନେ ଶୁଣନ୍ତୁ। ଗୁରୁ ଦୁଇଟି ଅକ୍ଷରର ମିଳନରେ ସେ ଏକ ଅଖଣ୍ଡ ଜ୍ଞାନର ମୂର୍ତ୍ତିଟିଏ। ଅବଚେତନର ଅନ୍ଧକାର ଭେଦି ଜଳାଇ ଦିଅନ୍ତି ଦିବ୍ୟ ଜ୍ୟୋତିଟିଏ। ସଂଘର୍ଷ ଭିତରେ ଯୁଝିବାକୁ ସେ ତ ପଥ ପ୍ରଦର୍ଶକ ପୋଥିଟିଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମାହାରେ ସୁନ୍ଦର ସୁବଳ ତ୍ରିମୂର୍ତ୍ତିଟିଏ। ସେ ସର୍ବମୟ, ସେ ବନ୍ଦନୀୟ, ସେ ମହନୀୟ, ସେ ପରମ ପୂଜ୍ୟ, ସେ ପୁଣ୍ୟର ଫଳଟିଏ, ନର ଦେହଧାରୀ ଈଶ୍ୱରଟିଏ, କ୍ଷମା ଦୟା କରୁଣାର ଅପୂର୍ବ ଭଣ୍ଡାରଟିଏ।
ଆଜି ଏଇ ଛୋଟ ଆୟୋଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆମର ଆଜି ହେଉଛି ଶିକ୍ଷକ ଦିବସ। ଏଇ ଶିକ୍ଷକ ଦିବସ ଅବସରରେ, ଆଉ ଶିକ୍ଷକ ଦିବସର ଉଦ୍ଦେଶ୍ୟ ତ ସମସ୍ତଙ୍କୁ ଜଣାଅଛି, ଆଉ ସେ ବିଷୟରେ ଅଧିକା କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି। ତ ଏଇ ଶିକ୍ଷକ ଦିବସରେ ଆମେ ପିଲାମାନେ ଟିଚର୍ସ ଠାରୁ କିଛି ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ସେଇ ଶିକ୍ଷା ଗ୍ରହଣ କରିସାରିଲା ପରେ ପିଲାମାନେ ତା ଦେହରେ ନିଜେ ନିଜେ ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ନିଜେ ନିଜେ ବହୁତ ଆଗକୁ ଯାଇ ନିଜେ ନିଜେ ନିଜ ନିଜ ଗୋଡ଼ରେ ଠିଆ ହେଇ ତାର ନିଜେ ଜୀବନକୁ ଅତି ଉଚ୍ଚରେ ନେଇଯିବା ପାଇଁ ଗୋଟେ ପାଥେୟ ପାଇଯାଉଛି। ତାର ଏକମାତ୍ର ମାଧ୍ୟମ ହେଉଛି ଟିଚର୍ସ। ସେଥିପାଇଁ କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁତରାଂ ଗୁରୁର ପ୍ରତି ସମସ୍ତଙ୍କର ସେଇ ଭାବ ଥିବା ଦରକାର। କାହିଁକି ନା ସମୟ ଥିଲା, ଗୁରୁ ଗୃହେ ପିଲାମାନେ ଶିକ୍ଷା ଅର୍ଜନ କରୁଥିଲେ ଏବଂ ସେତେବେଳେ ଏତେ ସ୍କୁଲ କଲେଜ ଏସବୁ କିଛି ନଥିଲା। ଚାଟଶାଳୀ ବୋଲି ଗୋଟେ ଶବ୍ଦ ଶୁଣିଥିବ ସମସ୍ତେ। ସେଇ ଚାଟଶାଳୀ କେତେ ଜଣ ଦେଖିଛ ମୁଁ ଜାଣିନି, କିନ୍ତୁ ଆମେ ଦେଖିଛୁ। ଏବଂ ଆଜି ଏତେ ବଡ଼ ବିଲ୍ଡିଂରେ ତମେ ଶିଖୁଛ, କିନ୍ତୁ ଆମେ ସେତେବେଳେ କ'ଣ କରୁଥିଲୁ, ଏତିକି ବଡ଼ କପଡ଼ା ଗୋଟେ, ତା ଦେହରେ ବହିପତ୍ର ନେଇକି ତାକୁ ଆମେ ରଖିଦେବୁ ମଝିରେ, ସେ କପଡ଼ାଟାକୁ ଭାଙ୍ଗ କରି ତାକୁ ଆମେ କାଖ ତଳେ ରଖିଦେଇ ଆମେ ହାତରେ ଗୋଟେ ଇଙ୍କ ବୋଟଲ ଥାଏ।
କୋଟପାଡ଼ରୁ ପ୍ରଦୀପ କୁମାର ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।